ନାଇଁ, ଯୋଉ 4 ଦିନ ହେଲା ଷ୍ଟେ ପରା ଦେଖିଥିଲେ। 5-6 ଦିନ ହେଲା ହଳଦିଆ ପରିସ୍ରା କରୁଛି।
କ'ଣ ଦେଖିଲେ ବାସ୍ତବିକରେ, କ'ଣ ଅସୁବିଧା ଅଛି, କୋଉଥିପାଇଁ ଜଣ୍ଡିସ୍ ରୋଗୀ ପ୍ରାୟ ଦେଖିବାକୁ ମିଳିବ?
ଦେଖନ୍ତୁ, ଜଣ୍ଡିସ୍ ବାହାରିଲା ପରେ ଯେଉଁ କରେକ୍ଟିଭ ମେଜର୍ସ ନେବା ଦରକାର, ସେଇ ଦିଗରେ ଆମର ୱାଟକୋ ଡିପାର୍ଟମେଣ୍ଟ, CMC ସେମାନେ ସବୁ ସଜାଗ ହେଇକି କରୁଛନ୍ତି। କିନ୍ତୁ କେବଳ କରେକ୍ଟିଭ ମେଜର ନେବା ହିଁ ଆମ ପାଇଁ ସଲ୍ୟୁସନ୍ ନୁହେଁ। ଯାହା ଆମେ ଅନୁଭବ କରିଲୁ, ତାଙ୍କୁ ବି କହିଛୁ କି ଆଗାମୀ ଦିନରେ ଯେମିତି ଏଇଟା ଆଉ ଥରେ ଆଉ କେଉଁ ଜାଗାରେ ସ୍ପ୍ରେଡ୍ ନ ହଉ। ତ ଯେଉଁଭଳି CMCର ଷ୍ଟାଫ୍ ରହିକି ସବୁ ଜାଗାରେ ଆୱେରନେସ୍ କରିକି କିଏ ଯଦି ପୁରୁଣା ପାଇପଲାଇନ୍ରୁ ପାଣି ନେଉଛନ୍ତି ବି, ତାକୁ କାଟିବାର ନିହାତି ଆବଶ୍ୟକତା ଅଛି। ନୂଆ ପାଇପଲାଇନ୍ କେତେ କଷ୍ଟ କରିକି କରାଯାଉଛି, ମାନେ ନୂଆ ପାଇପଲାଇନ୍ରୁ ଯେମିତି ସ୍ୱଚ୍ଛ ଭଲ ପାଣି ସମସ୍ତେ ପାଇପାରିବେ, ସେଇ ଦିଗରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଆସିକି ସୁପରଭାଇଜ୍ କରନ୍ତୁ। ଏଇଭଳି ଜଣ୍ଡିସ୍ କି ଏଇଭଳି ଡିଜିଜ୍ରେ ଆକ୍ରାନ୍ତ ହେଲା ବେଳକୁ ସମସ୍ତଙ୍କୁ ଗୋଟେ ଭୟଭୀତ ସିଚୁଏସନ୍ରେ ଆସୁଛନ୍ତି ଆଉ ବିଶ୍ୱାସ ବି ରହୁନାହିଁ ଯେ କି ଆମେ ପାଣିଟା ଯେଉଁ ନେଉଛୁ, ପାଣି ଉପରେ ବିଶ୍ୱାସ କରିପାରିବୁ କି ନାହିଁ। ତ ସରକାର ବି ଡିପାର୍ଟମେଣ୍ଟର ପ୍ରଥମ ଗୁରୁତ୍ୱ ଦେବା ଦରକାର, ଏଇ ଯେମିତି ସିଚୁଏସନ୍ଟା ରିପିଟ୍ ନ ହଉ ଆଗାମୀ ଦିନରେ।
କିଛି ଜଣାପଡ଼ିଲାଣି କି କୋଉଠୁ ବାସ୍ତବିକ ହେଲା ଜଣ୍ଡିସ୍, କାହିଁକି ବ୍ୟାପିଲା?
ଯାହା ଜଣାପଡ଼ିଲା କି ପୁରୁଣା ପାଇପଲାଇନ୍ରୁ କିଛି କନେକ୍ସନ୍ ଗୁଡ଼ାକ ଦିଆ ହେଇଥିଲା, କିଛି କନେକ୍ସନ୍ ଲୋକ ନେଇଥିଲେ ଯେଉଁଟାକି କଣ୍ଟାମିନେଟେଡ୍ ଥିଲା, ଯେଉଁଥିପାଇଁ ଏ ସିଚୁଏସନ୍ ହେଇଛି, ଯେଉଁଟାକି ସମସ୍ତେ ଦାୟିତ୍ୱ, ସମସ୍ତେ ତାର ରେସ୍ପନ୍ସିବିଲିଟି ମଧ୍ୟ ନେବାର ଦରକାର କି ଏଇଭଳି ସିଚୁଏସନ୍ ନ ହଉ। ପୁରୁଣା ପାଇପଲାଇନ୍ ସବୁ ଜାଗାରେ କାଟିବା ଦରକାର, ନୂଆ ପାଇପଲାଇନ୍ର ବି ଇନ୍ସପେକ୍ସନ୍ ରେଗୁଲାରଲି ହେବାର ଆବଶ୍ୟକତା ଅଛି।
ପାଇପଲାଇନ୍ ଗୁଡ଼ା ମ୍ୟାଡ଼ାମ୍ ଲିଗାଲି ଥିଲା ନା ଇଲିଗାଲ, ଯେଉଁମାନେ ଅନଅଥରାଇଜ୍ ସେମାନେ
ଯାହା ଖବର ଦେଉଛନ୍ତି, ସମସ୍ତେ ଅନଅଥରାଇଜ୍ ଲାଇନ୍ ନେଇଛନ୍ତି, କିନ୍ତୁ ଲୋକଙ୍କୁ ଆସିକି ବୁଝେଇବା, ଲୋକଙ୍କୁ ଆୱେରନେସ୍ କରିବା ମଧ୍ୟ ୟାଙ୍କର କର୍ତ୍ତବ୍ୟ କି ଏଇ ଲାଇନ୍ଟା ଠିକ୍ ନାହିଁ କି ପୁରୁଣା ଲାଇନ୍ ଅଛି, ନୂଆ ଲାଇନ୍ ଦେବା ଦରକାର, ଯେଉଁଠିକି ଗ୍ୟାପ୍ ନିଶ୍ଚୟ ଅଛି। ତା ପାଇଁ CMC ଆଉ ୱାଟକୋ ମିଳିତ ହିସାବରେ ଯେମିତି ସବୁ ଜାଗାରେ ସବୁ ward wise awareness campaign regularly କରିବାର ଆବଶ୍ୟକତା ଅଛି ତାଙ୍କର, କରିବେ ବୋଲି କହୁଛନ୍ତି। କଲେ ଲୋକମାନେ ଜାଣିବେ, ନୂଆ ନୂଆ ପାଇପଲାଇନ୍ କନେକ୍ସନ୍ ସମସ୍ତଙ୍କୁ ଯେମିତି ଦିଆଯାଉ ଆଉ ଏଇଭଳି ସିଚୁଏସନ୍ ଯେମିତି ନ ହଉ।
ଏବେ କିଛି ପଦକ୍ଷେପ ଗ୍ରହଣ କରାଗଲାଣି?
କେବେ ବି। ଏବେ ଯାହା ଆମେ ପଦକ୍ଷେପ ଦେଖିଛୁ, ୟାରି ଭିତରେ ସେମାନେ ନୂଆ ପାଇପଲାଇନ୍ର କନେକ୍ସନ୍ ଦେଇସାରିଛନ୍ତି ସମସ୍ତଙ୍କୁ, ପୁରୁଣା ପାଇପଲାଇନ୍ କନେକ୍ସନ୍ କାଟିଛନ୍ତି। ଲୋକ ମଧ୍ୟ ଯାହା ଆମେ ଖବର ପାଉଛୁ, ତାଙ୍କର ବି ସ୍ୱାସ୍ଥ୍ୟ ଠିକ୍ ହେଇ ଆସିଲାନି ଆଉ ସ୍ପ୍ରେଡ୍ ହେଇନାହିଁ। ତ ଏଇଟା ପୁରା ସମସ୍ତେ ଠିକ୍ ହେବା ଯାଏଁ, ପ୍ଲସ୍ ଏ ଏରିଆକୁ ପୁରା ସାନିଟାଇଜ୍, ପୁରା କମ୍ପ୍ଲିଟଲି କ୍ଲିନ୍ କରିବାର ପୁରା ଆବଶ୍ୟକତା ଅଛି। ସେମାନେ ଡେଡ଼ଲାଇନ୍ ନେଉଛନ୍ତି, 8-10 ଦିନ ଭିତରେ ପୁରା କମ୍ପ୍ଲିଟ୍ କରିବେ। ତ ନିଶ୍ଚିତ ରୂପରେ ଗୋଟେ କଲେକ୍ଟିଭ ଏଫର୍ଟ ସମସ୍ତଙ୍କର ଲାଗିବା ଦରକାର ଏ ଦିଗରେ।
ଏବେ ଅଣ୍ଡର କଣ୍ଟ୍ରୋଲ ଅଛି ଆମେ କହିପାରିବା?
ଏବେ ସବୁ ଠିକ୍ ଅଛି, ଯାହା ଆମେ ଦେଖିଲୁ ସମସ୍ତେ ବେଟର୍ ଅଛନ୍ତି, ଅଣ୍ଡର କଣ୍ଟ୍ରୋଲ ଅଛି। ଆଜ୍ଞା।